ଆଗଚ୍ଛନ୍ତୁ ମହାଭାଗ ଚତୁର୍ବେହ ସ୍ୱରୂପିଣ ରାମଭଦ୍ରାନ ସହ ସର୍ବାନ୍ ଅନ୍ତର୍ବେଦେ ପ୍ରଦେ ପ୍ରଭୁ। କୋଶଲେନ୍ଦ୍ର ପଦକଞ୍ଜ ମଞ୍ଜୁଲ କୋମଳାବ୍ଜ ମହେଶ ବନ୍ଦିତୋ ଜାନକୀ କର ସରୋଜ ଲାଳିତୋ ଚିନ୍ତକସ୍ୟ ମନଭୃଙ୍ଗ ସଙ୍ଗିନୋ, ଚିନ୍ତକସ୍ୟ ମନଭୃଙ୍ଗ ସଙ୍ଗିନୋ। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏ ଶୁଭ ଅବସରରେ ଆମେ ଶୁଣିବା ଯେ ମାଲିକ ଠାରୁ ସେବକର କିଭଳି ଭାବରେ ଗୁରୁତ୍ୱ ଅଧିକ। ମୋରେ ମନ ପ୍ରଭୁ ଅସ ବିଶ୍ୱାସ, ରାମ ତେ ଅଧିକ ରାମ କରଣାସା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରିୟ ସଜ୍ଜନ ବୃନ୍ଦ, ଦିନକର କଥା, ଅବଧପୁରରେ ଭଗବାନ ରାମଙ୍କର ଏକ ଦରବାର ଚାଲିଥିଲା। ସେ ଦରବାରରେ ଦେବର୍ଷି ନାରଦ ଅପ୍ରତ୍ୟାଶିତ ଭାବରେ ଉପସ୍ଥିତ ହୋଇ କହିଲେ, ହେ ମୁନିମାନେ, ହେ ସିଦ୍ଧମାନେ, ହେ ସାଧକମାନେ, ହେ ଜ୍ଞାନୀମାନେ, ହେ ଦେବତାମାନେ, ଆଜି ମୋ ମନକୁ ଏଭଳି ଭାବରେ ଏକ କଥା ଆସୁଛି। ତାହେଲେ ପ୍ରଭୁ ପଚାରିଲେ, କ'ଣ ନାରଦ, କି କଥାଟା? ନା ପ୍ରଭୁ, ମାଲିକ ଠାରୁ ସେବକର ଗୁରୁତ୍ୱ ଅଧିକ, ଆଉ ଆପଣଙ୍କ ଠାରୁ ଆପଣଙ୍କର ସେବକର ଗୁରୁତ୍ୱ ହେଉଛି ଅଧିକ। ଏ କଥାଟା ସମସ୍ତଙ୍କ ମନକୁ ଟିକେ କେମିତି କେମିତି ଲାଗିଲା। କହିଲେ, କ'ଣ ହେଲା? ଆମ ପ୍ରଭୁଙ୍କ ଠାରୁ ତାଙ୍କ ସେବକର ଗୁରୁତ୍ୱ ଅଧିକ, ଏ କଥାଟା କିଭଳି ଭାବରେ ଠିକ୍ ହେଇପାରେ? ତେଣୁ ଦେବର୍ଷି ନାରଦ କହିଲେ, ଆଜି ମୁଁ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଭାବରେ ପ୍ରମାଣ କରିଦେବି ଯେ ମାଲିକ ଠାରୁ କିଭଳି ଭାବରେ ସେବକର ଗୁରୁତ୍ୱ ଅଧିକ ଥାଏ। ତେଣୁ ଏହି ସମୟରେ ହନୁମନ୍ତଲାଲଜୀ ବସିଥିଲେ ପ୍ରଭୁଙ୍କର ଚରଣାରବିନ୍ଦରେ। କାହିଁକି ନା ଯତ୍ର ଯତ୍ର ରଘୁନାଥ କୀର୍ତ୍ତନ ତତ୍ର ତତ୍ର କୃତ ମସ୍ତକାଞ୍ଜଳି ବାଷ୍ପବାରି ପରିପୂର୍ଣ୍ଣ ଲୋଚନ ମାରୁତି ନମତ ରାକ୍ଷସାନ୍ତକಂ। ଯୋଉ ଯୋଉ ଜାଗାରେ ତ ରାମାୟଣ ପାଠ ହବ, ରାମାୟଣ ଗାୟନ ହବ, ରାମ ନାମ କୀର୍ତ୍ତନ ହବ, ହନୁମନ୍ତ ଲାଲଜୀ ସେଇ ସେଇ ଜାଗାରେ ରହିଥାନ୍ତି। ହେଲେ ପ୍ରଭୁ ଯେତେବେଳେ ସିଂହାସନ ଉପରେ ବସିଛନ୍ତି, ଉପବେଶନ କରିଛନ୍ତି, ହନୁମନ୍ତ ଲାଲଜୀ ତାଙ୍କର ଚରଣାର ବିନ୍ଦରେ ବସି ଚରଣ ଆମୋଚନ କରୁଛନ୍ତି। ତାହେଲେ ହନୁମନ୍ତ ଲାଲଜୀଙ୍କର ସଙ୍ଗୀତ ଗୁରୁ କିଏ ହେଉଛନ୍ତି ନା ଦେବର୍ଷି ନାରଦ। ଗୁରୁଦେବ ଯେତେବେଳେ ଡାକୁଛନ୍ତି, ତାହେଲେ ପ୍ରଭୁଙ୍କର ଚରଣାର ବିନ୍ଦରେ ପ୍ରଣାମ କରି ହନୁମନ୍ତ ଲାଲଜୀ ଦେବର୍ଷି ନାରଦଙ୍କ ପାଖେ ପହଞ୍ଚିଲେ। ନାରଦ କହିଲେ, ହନୁମନ୍ତ ଲାଲଜୀ, ତୁମେ ମୋ ପାଇଁ ଗୋଟେ କାମ କରିବ। ନା କ'ଣ? ଆଜି ରାଜ୍ୟସଭାକୁ ବଶିଷ୍ଠ ଆସିବେ, କଶ୍ୟପ ଆସିବେ, ଗୌତମ ଆସିବେ, ଅତ୍ରି ଆସିବେ, ଯମଦଗ୍ନି ଆସିବେ, ଭରଦ୍ୱାଜ ଆସିବେ, ସମସ୍ତେ ଆସିଲେ ତୁ ପ୍ରଣାମ କରିବ, କିନ୍ତୁ ଜଣେ ରାଜର୍ଷି ଆସିବେ ବିଶ୍ୱାମିତ୍ର, ତାଙ୍କୁ ତୁମେ ପ୍ରଣାମ କରିବ ନାହିଁ। ତେଣୁ ହନୁମନ୍ତ ଲାଲଜୀ ଭାବିଲେ, କ'ଣ କରିବି? ଯଦି ପ୍ରଣାମ ନ କରିବି ତ ଅସୁବିଧା, ଯଦି ପ୍ରଣାମ କରି ମଧ୍ୟ ଅସୁବିଧା, କାହିଁକି ଗୁରୁଦେବଙ୍କର ଆଦେଶ ଅଛି। କହିଲେ, ହଉ ଠିକ୍ ଅଛି ଗୁରୁଦେବ, आपकी मर्जी है, आपकी कृपा है, आपकी इच्छा है, ଆପଣଙ୍କର ଇଚ୍ଛାଟା କାର୍ଯ୍ୟକାରୀ ହେବ। ତ ହନୁମନ୍ତ ଲାଲଜୀ ଯାଇ ପ୍ରଭୁଙ୍କର ପଦାରବିନ୍ଦରେ ବସି ଚରଣ ଆମୋଚନ କରୁଛନ୍ତି। ଭରଦ୍ୱାଜ ଆସିଲେ ତ ପ୍ରଭୁ ଉଠି ପ୍ରଣାମ କଲେ ଏବଂ ହନୁମନ୍ତ ଲାଲଜୀ ପ୍ରଣାମ କଲେ। ଯମଦଗ୍ନି ଆସିଲେ, ଭରଦ୍ୱାଜ ଆସିଲେ, ଏମିତି ସବୁ ଗୋଟେ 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 ସବୁ ସାଧୁମାନେ ଆସିଗଲେ ପହଞ୍ଚିଲେ। ସପ୍ତଋଷି ଆସିଲା ପରେ ଏହି ସମୟରେ ବିଶ୍ୱାମିତ୍ର ଆସିଲେ। ବିଶ୍ୱାମିତ୍ର ଯେତେବେଳେ ଆସିଲେ, ସେହି ସମୟରେ ଗୁରୁଙ୍କ କଥା ମନେ ରଖି ପଡ଼ିଗଲା କାର? ହନୁମନ୍ତ ଲାଲଜୀଙ୍କର। ସେ କ'ଣ କଲେ? ପ୍ରଭୁଙ୍କର ଚରଣାରବିନ୍ଦରେ ବସି ଚରଣ ଆମୋଚନ କଲେ, ସେ ଉଠିଲେ ନାହିଁ। ଯେତେବେଳେ ଉଠିଲେ ନାହିଁ, ବିଶ୍ୱାମିତ୍ରଙ୍କ ମନରେ କ୍ରୋଧ ସୃଷ୍ଟି ହେଲା। କହିଲା, ମାଲିକ ଉଠି ପ୍ରଣାମ କରୁଛନ୍ତି, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଯିଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ସେ ପ୍ରଣାମ କରୁଛନ୍ତି, କିନ୍ତୁ ସାଧାରଣ ଗୋଟେ ମାଙ୍କଡ଼ଟା କ'ଣ ଶିଷ୍ଟାଚାର ଜାଣିନା ନାହିଁ? କହିଲେ, ପ୍ରଭୁ, ଇଏ ମାଙ୍କଡ଼ ଶିଷ୍ଟାଚାର ଜାଣିନାହିଁ, ଏ ହନୁମନ୍ତ ଆଜି ଶିଷ୍ଟାଚାର ଜାଣିନାହାନ୍ତି। ତେଣୁ କାଲି ସୂର୍ଯ୍ୟାସ୍ତ ହେବା ପୂର୍ବରୁ ତୁମେ ସ୍ୱହସ୍ତରେ କ'ଣ କରିବ? ଏ ମାଙ୍କଡ଼କୁ ହନୁମନ୍ତ ଲାଲଜୀ ବଦ୍ଧ କରିବ। ତାହେଲେ ଏ କଥା ଶୁଣିଦେଲେ କିଏ? ହନୁମନ୍ତ ଲାଲଜୀ ମଧ୍ୟ ଶୁଣିଦେଲେ। ପ୍ରଭୁ କହିଲେ, କ'ଣ ହେଲା? ଜୀବନରେ ତ କିଛି ହନୁମନ୍ତ ଲାଲଜୀକୁ ଦେଇନାହିଁ ମୁଁ, କାହିଁକି ନା ସୀତାଙ୍କ ବାରତାଣି ଦେଲେ ହନୁମାନ, ଶୁଣି ଆନନ୍ଦିତ ହେଲେ ପ୍ରଭୁ ରଘୁରାଣ।
ଶ୍ରୀରାମ ଜୟ ରାମ।
ଜୟ ହୋ।
ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହା ଶୁଣି କୋଳାଗ୍ରତ କଲେ ରଘୁପତି, ବୋଇଲେ କି ଦେବୀ ପାଶେ ନାହିଁ ତ ସମ୍ପତ୍ତି।
ଶ୍ରୀରାମ।
ହରି ବୋଲ, ହରି ବୋଲ, ଜୟ ହୋ।
ଜୟ ଜୟ ରାମ।
ଆନନ୍ଦ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାହେଲେ ସେଇ ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ଭାବିଲେ, କ'ଣ ହେଲା? ନିଜ ଜୀବନକୁ ବିପନ୍ନ କରି 800 ମାଇଲ ସମୁଦ୍ରକୁ ପାରି ହେଇ ଅସୁରମାନଙ୍କର ଗହଣରେ ଲୀଳା ଖେଳା କରି ଯେ ଜଗତ ଜନନୀ ଜାନକୀ ପରାଶକ୍ତିଙ୍କର ବାରତା ଆଣି ମୋତେ ଦେଲେ। ମୁଁ ସେହି ସମୟରେ ହନୁମନ୍ତଲାଲଜୀ କହିଲି, ହେ ହନୁମନ୍ତଲାଲଜୀ, ମୋ ପାଖରେ ଆଜି କିଛି ନାହିଁ, ମୁଁ ସର୍ବହରା, ମୁଁ ନିଷ୍ପ, କିନ୍ତୁ ଆସ ଆସ, ଏ ଆଜାନୁ ଲମ୍ବିତ ବାହୁ ଛାଇରେ ଥରେ ଛନ୍ଦି ଦେବି, ମୋର ପ୍ରଭୁ ଜୀବନକୁ ଚରିତାର୍ଥ କରିବି। ଏଇ କଥା କହୁ କହୁ ପ୍ରଭୁଙ୍କର ନେତ୍ର ପ୍ରାନ୍ତରୁ ଅଶ୍ରୁ ବିଗଳିତ ହେଇଗଲା। ତେଣୁ ସେହି ସମୟରେ ହନୁମନ୍ତଲାଲଜୀ ମଧ୍ୟ ପ୍ରଭୁଙ୍କର ନେତ୍ରରୁ ଯେତେବେଳେ ଅଶ୍ରୁ ପ୍ଲାବିତ ହେଉଛି, ହନୁମନ୍ତଲାଲଜୀ ମଧ୍ୟ ଟିକେ କାନ୍ଦି ପକାଇଲେ। ଏଣେ ରଜନୀର ଅବସାନ ହେବା ସମୟ ଆସୁଛି। ସେହି ସମୟରେ ଯେତେବେଳେ ବିପଦ ପଡ଼ୁଛି, ଯେତେବେଳେ ଅସୁବିଧା ପଡ଼ୁଛି, ସମସ୍ତେ ଉପାୟ ଟିକେ ଖୋଜୁଛନ୍ତି। କିନ୍ତୁ ହନୁମନ୍ତଲାଲଜୀ ଉପାୟ ଖୋଜିବା ଆଗରୁ ଦେବର୍ଷି ନାରଦ ତାଙ୍କ ପାଖରେ ପହଞ୍ଚିଲେ। କହିଲେ, ହନୁମନ୍ତଲାଲଜୀ ଶୁଣ। ହନୁମନ୍ତଲାଲଜୀ କହିଲେ, କ'ଣ ଗୁରୁଜୀ? ଆମର ଭାଙ୍ଗିଗଲା ସବୁ ଟାଣ, ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ହେବ କ'ଣ ମୋର ମରଣ, ମୋରି ଉଦ୍ଦେଶ୍ୟରେ ଟଙ୍କାରେ ଉଠିବ ପ୍ରଭୁଙ୍କର ବାଣ। ତାହେଲେ ନାରଦ କହିଲେ, ଟିକେ ଶୁଣ। ନା କ'ଣ? ନା ଯେତେବେଳେ ପୂର୍ବାକାଶରେ ଦିନକର, ଦିବାକର, ଭାସ୍କର, ତେଜସ୍କର, ରବି, ଆଦିତ୍ୟ, ଭାନୁ, ସବିତା ଉଦୟ ହେବେ, ସେହି ସମୟ ପୂର୍ବରୁ ତୁମେ କ'ଣ କରିବ? ଶଯ୍ୟା ତ୍ୟାଗ କରି କ'ଣ କରିବ ନା ସରଜୁ ନଦୀ ତଟକୁ ଚାଲିଯିବ। ସରଜୁ ନଦୀରେ 108 ଥର ତୁମେ କ'ଣ କରିବ? ଡୁବୁକି ମାରିବ ଏବଂ ମନ୍ତ୍ର ହେଲା ଓମ୍ ଶ୍ରୀ ରାମାୟ ନମଃ, ଓମ୍ ଶ୍ରୀ ରାମାୟ ନମଃ, ଓମ୍ ଶ୍ରୀ ରାମାୟ ନମଃ। ଏଇ ମନ୍ତ୍ରକୁ ଉଚ୍ଚାରଣ କରିକିରି 108 ଥର ଡୁବୁକି ମାରିବ ଏବଂ ତାପରେ କ'ଣ କରିବ ନା ସରଜୁ ନଦୀର ତଟରେ ବୃକ୍ଷାସନ ରହି ଏଇ ମନ୍ତ୍ରଟା ଜପ କରିବ। ତାହେଲେ ତୁମେ ପ୍ରଭୁଙ୍କର ଇଏ ବାଣ କବଳରୁ ରକ୍ଷା ପାଇବ। କହିଲେ, ହଉ ଠିକ୍ ଅଛି। ଯେତେବେଳେ ଅସୁବିଧା ପଡ଼ୁଛି, ତାହେଲେ ଏ ନଦୀରେ ଭାସି ଯାଉଥିବା କୁଟାଖିଅକୁ ମଧ୍ୟ ଦଉଡ଼ି ଭଳି ଆମେ ଯେମିତି ଧରୁଥାଉଛେ, ହନୁମନ୍ତ ରାଜ ମଧ୍ୟ ସେଇ ବିଶ୍ୱାସରେ କ'ଣ କଲେ ନା ଦେବର୍ଷି ନାରଦଙ୍କର ମନ୍ତ୍ର, ପ୍ରଦତ୍ତ ମନ୍ତ୍ରକୁ ଜପ କଲେ। ସରଜୁ ନଦୀକୁ ଯାଇ 108 ଥର ଡୁବୁକି ମାରିଲେ। ଡୁବୁକି ମାରିଲା ସମୟରେ କ'ଣ ସେ ଜପ କରୁଛନ୍ତି? ଓମ୍ ଶ୍ରୀ ରାମାୟ ନମଃ, ଓମ୍ ଶ୍ରୀ ରାମାୟ ନମଃ, ଓମ୍ ଶ୍ରୀ ରାମାୟ ନମଃ, ଓମ୍ ଶ୍ରୀ ରାମାୟ ନମଃ। ଏମିତି 108 ଥର ମନ୍ତ୍ର ଜପ ହେଲା ପରେ କ'ଣ କଲେ ନା ସରଜୁ ତଟକୁ ଆସି ହାତ ଦୁଇଟା ଉପରକୁ କରି ପ୍ରେମ ସହିତ ଗାଇଲେ, ଓମ୍ ଶ୍ରୀ ରାମାୟ ନମଃ, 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 ଓମ୍ ଶ୍ରୀ ରାମାୟ ନମଃ। ଏମିତି ହଉ ପ୍ରଭୁ ତାଙ୍କର ନିତ୍ୟକର୍ମ ପରିସମାପ୍ତି କରିଦେଲେ। ନିଜର କ'ଣ କଲେ? ଉତ୍ତରୀୟକୁ କାନ୍ଧରେ ପକେଇଲେ, ଅଣ୍ଟାରେ ଏକ ଉତ୍ତରୀୟକୁ ଭିଡ଼ିଲେ ଏବଂ ସାରଙ୍ଗ ଧନୁକୁ ଧରିଲେ। ପଶ୍ଚାତ ଭାଗରେ ତୂର୍ଣ୍ଣି ରଖି ତୀର ସବୁ ସଂଯୋଜିତ କରି ରଖିଦେଲେ। ଦେଖିଲେ ଇଏ ହନୁମନ୍ତ ଲାଲଜୀ କାହାନ୍ତି, ତାଙ୍କୁ ମୁଁ ସନ୍ଧାନ କରିବି। ଦେଖିଲେ ପାଦ ପାଖରେ ତ ହନୁମନ୍ତ ଲାଲଜୀ ରହିବା କଥା, ଆଜି ନାହାନ୍ତି। ରାଜପ୍ରସାଦର ଚତୁର୍ଦିଗରେ ଦେଖିଲେ ହନୁମନ୍ତ ଲାଲଜୀ ନାହାନ୍ତି। ତାହେଲେ ଭାବିଲେ ବିଶ୍ୱାମିତ୍ର ତ ଅଭିଶାପ ଦେବେ, ମୁଁ କ'ଣ କରିବି? ତେଣୁ ଗୁରୁ ବଶିଷ୍ଠ କହିଲେ, ଗୁରୁଦେବ, ଆଉ ଦେଖିଲେ ହନୁମନ୍ତ ଲାଲଜୀ କୁଆଡ଼େ ଯାଇଛନ୍ତି କ'ଣ? ତାହେଲେ ଗୁରୁ ବଶିଷ୍ଠ ଧ୍ୟାନ ବଳରେ ଜାଣିଲେ ପ୍ରଭୁଙ୍କର ବାଣରୁ ରକ୍ଷା ପାଇବା ପାଇଁ ହନୁମନ୍ତ ଲାଲଜୀ ସରଜୁ ନଦୀ ତଟରେ ଯାଇ ମନ୍ତ୍ର ଜପ କରୁଛନ୍ତି। ବୃକ୍ଷାସନରେ ଯେତେବେଳେ ମନ୍ତ୍ର ଜପ କରୁଛନ୍ତି, ପ୍ରଭୁ କ'ଣ କଲେ? ସରଯୁ ନଦୀ ତଟକୁ ଗଲେ। ତ ଆପଣମାନେ ଜାଣିଥିବେ, ଅଯୋଧ୍ୟା ରାଜବାଟୀ ଠାରୁ ସରଯୁ ନଦୀର ଦୂରତା ହେଲା 5 କିଲୋମିଟର। ତାହେଲେ ପ୍ରଭୁ ଯାଇ ସରଯୁ ନଦୀ ତଟରେ ପହଞ୍ଚିଲେ ଏବଂ ଗୋଟିଏ ପରେ ଗୋଟିଏ ବାଣ ହନୁମନ୍ତ ଲାଲଜୀଙ୍କ ଉପରେ ହାତରେ ସନ୍ଧାନ କଲେ। ମୋରେ ମନ ପ୍ରଭୁ ଅସ ବିଶ୍ୱାସ, ରାମ ତେ ଅଧିକ ରାମ କର ଦାସା।
ଶ୍ରୀରାମ।
ଜୟ ହୋ।
ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ। ସମୁଝତ ସରିସନ ଅମୁଅରୁ ନାମି, ପ୍ରୀତି ପରଶ ପର ପ୍ରଭୁ ଅନୁଗାମୀ।
ଶ୍ରୀରାମ।
ଜୟ ହୋ।
ରାମ।
ହରିବୋଲ, ହରିବୋଲ।
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲୁହାଟା ଯେତେବେଳେ ଚୁମ୍ବକକୁ ଲାଗିଯିବ, ସେଇ ସମୟରେ ଲୁହାଟା କ'ଣ ନା ଚୁମ୍ବକରେ ପରିଣତ ହେଇଯିବ। ଠିକ ସମୟରେ ସନ୍ତ ତୁଳସୀ କହିଲେ, ଯେଉଁ ସମୟରେ ଭକ୍ତ ପ୍ରେମ ସହିତ, ଶ୍ରଦ୍ଧା ସହିତ, ନିଷ୍ଠା ସହିତ, ଭାବ ସହିତ, ଆଗ୍ରହ ସହିତ ଭଗବାନଙ୍କର ନାମକୁ ଜପ କରିବ, ଭଗତ ଭଗବାନ ହେଇଯିବ। ସମୁଦ୍ର ସରିଷ ନାମ ନାମୀ, ପ୍ରୀତି ପରଶ ପର ପ୍ରଭୁ ଅନୁଗାମୀ। ଲୁହା ଚୁମ୍ବକର ସମ୍ପର୍କ ଭଳି ଭକ୍ତ ଭଗବାନଙ୍କର ସମ୍ପର୍କ ହେଉଛି ନଖ ଓ ମାଂସର ସମ୍ପର୍କ ଭଳି। ତାହେଲେ ପ୍ରଭୁ ଗୋଟିଏ ପରେ ଗୋଟିଏ ବାଣ ମାରୁଥାନ୍ତି, କିନ୍ତୁ ହନୁମନ୍ତ ଲାଲଜୀଙ୍କର ଉପରେ ଫୁଲମାଳ ହୋଇଯାଉଥାଏ। କାହିଁକି ହେଉଥାଏ ନା ଯେହେତୁ ପ୍ରେମ ସହିତ, ଶ୍ରଦ୍ଧା ସହିତ, ନିଷ୍ଠା ସହିତ ହନୁମନ୍ତ ଲାଲଜୀ କ'ଣ କରୁଛନ୍ତି? ପ୍ରଭୁଙ୍କର ନାମ ଜପ କରୁଛନ୍ତି। ଯେତେ ଫୁଲମାଳ ପ୍ରଭୁଙ୍କର ପୁରା ପ୍ରଦତ୍ତ ବାଣରୁ ଯାଇ ହନୁମନ୍ତ ଲାଲଜୀ ଗଳାରେ ପଡ଼ୁଥାଏ, ହନୁମନ୍ତ ଲାଲଜୀଙ୍କର କଳେବରଟା ପଡ଼ୁଥାଏ। ଏଇଭଳିଆ ଭାବରେ ହନୁମନ୍ତ ଲାଲଜୀଙ୍କର କଳେବରଟା ପାହାଡ଼ ଆକାର ହେଲାଣି। ଏଣେ ପ୍ରଭୁ ଗୋଟିଏ ପରେ ଗୋଟିଏ ପରେ ବାଣ ମାରୁଥାନ୍ତି। କିନ୍ତୁ ସୂର୍ଯ୍ୟାସ୍ତ ହେବାକୁ ଆଉ ଅଳ୍ପ ସମୟ ଅଛି। ଏହି ସମୟରେ ବିଶ୍ୱାମିତ୍ର ଯାଇକିରି ପହଞ୍ଚିଲେ। କ'ଣ ରାମ, ତୁମେ ଆଉ ଇଏକୁ ହନୁମନ୍ତ ଲାଲଜୀକି ମାରିବ ନାହିଁ? ସେହି ସମୟରେ ଯେହେତୁ ବିଶ୍ୱାମିତ୍ର ମଧ୍ୟ ଗୁରୁ, ତେଣୁ ଗୁରୁଦେବଙ୍କର କଥାକୁ ରଖିବା ପାଇଁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ କ'ଣ କଲେ? ଧନୁରେ ବ୍ରହ୍ମାସ୍ତ୍ରକୁ ସଂଯୋଜିତ କଲେ। ସେହି ସମୟରେ ଦେବର୍ଷି ନାରଦ ଆସି ପହଞ୍ଚିଗଲେ। କହିଲେ, ବିଶ୍ୱାମିତ୍ର, ପ୍ରଭୁ ତ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ତୁମକୁ ପ୍ରଣାମ କଲେ। ମାଙ୍କଡ଼ଟା କୌଣସି ୟୁନିଭର୍ସିଟିରେ ପାଠ ପଢ଼ିନଥିବ, ଏ ବଶିଷ୍ଠ ୟୁନିଭର୍ସିଟି କି ବିଶ୍ୱାମିତ୍ର ୟୁନିଭର୍ସିଟି ଯାଇନଥିବ, ସେମିତି ତାର ବିଶେଷ ଭାବରେ କଲେଜକୁ ଯାଇନି, ନଲେଜ ସେମିତି ବଢ଼ି ନାହିଁ। ତେଣୁ ମାଙ୍କଡ଼କୁ ମାରିଲେ ତୁମକୁ କିଏ ସାର୍ଟିଫିକେଟ୍ ଦେବ କି? ଯଦି ମୁଣ୍ଡିଆ ମାରି ନାହିଁ କହିଦେବା ତୁମକୁ ସେ ମାଙ୍କଡ଼ ମୁଣ୍ଡିଆ ମାରିବ। କାହିଁକି ନା ପ୍ରଭୁ ଏବେ ବ୍ରହ୍ମାସ୍ତ୍ରକୁ କ'ଣ ଧାରଣ କରିଛନ୍ତି। ହନୁମନ୍ତ ଲାଲଜୀ କ'ଣ କରୁଛନ୍ତି ନା ପ୍ରଭୁଙ୍କ ନାମକୁ ଜପ କରୁଛନ୍ତି। ଶ୍ରୀରାମ ହୃଦୟାନନ୍ଦଂ ଭଗତ କଳ୍ପତରୁ ମହୀରୁହ୍ୟଂ ଅଭୟଂ ବରଦାମ ଦୁର୍ଭ୍ୟାମ କଲୟେ ମାରୁତାତ୍ମଜ। ନିଜ ହୃଦୟରେ, ନିଜର ମନରେ ହନୁମନ୍ତ ଲାଲଜୀ ପ୍ରଭୁଙ୍କ ସ୍ଥାନ ଦେଇ ଦେଇଛନ୍ତି। ଅର୍ଥାତ୍ ନିଜେ ପ୍ରଭୁ ରାମ କ'ଣ କରୁଛନ୍ତି? ହନୁମନ୍ତ ଲାଲଜୀଙ୍କ ଶରୀର ଅଛନ୍ତି। ତେଣୁ ପ୍ରଭୁ କ'ଣ ପ୍ରଭୁ ନିଜକୁ ନିଜେ ମାରିବେ? ଯଦି ପ୍ରଭୁ ନିଜକୁ ନିଜେ ମାରିବେ, ତାହେଲେ କ'ଣ ହବ? ଏ ସୃଷ୍ଟି ଧ୍ୱଂସ ହବ। ତେଣୁ ହନୁମନ୍ତ ଲାଲଜୀ ମରିବା ସହିତ ପ୍ରଭୁଙ୍କର ମଧ୍ୟ ଜୀବନ ଚାଲିଯିବ। ତେଣୁ ବିଶ୍ୱାମିତ୍ର, ତୁମେ କୁହ ପ୍ରଭୁଙ୍କୁ ଏ ଯୁଦ୍ଧ ବନ୍ଦ କରିବା ପାଇଁ। ତାହେଲେ ଦେବର୍ଷି ନାରଦଙ୍କର କଥାଟା ବିଶ୍ୱାମିତ୍ର ମନକୁ ବେଶ ପଇଟିଲା। ଯାଇ ସେ କ'ଣ କଲେ? ବୋଲେ, ପ୍ରଭୁ, ଏ ଯୁଦ୍ଧ ବନ୍ଦ କର, ଇଏ ମାଙ୍କଡ଼କୁ ମାରିବା ଦରକାର ନାହିଁ। ପ୍ରଭୁ ଯେତେବେଳେ ବ୍ରହ୍ମାସ୍ତ୍ରରୁ ରଖିଦେଲେ, ସେଇ ସମୟରେ ବିଶ୍ୱାମିତ୍ରଙ୍କୁ କ'ଣ କହିଲେ ଏବଂ ସମସ୍ତ ଇଏ ସାଧୁମାନଙ୍କୁ କ'ଣ କଲେ ନାରଦ? ମୁଁ କହୁଥିଲି ନା, ମୋରେ ମନ ପ୍ରଭୁ ଅସ ବିଶ୍ୱାସ, ରାମ ତେ ଅଧିକ ରାମ କର ଦାସ।
ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ତେଣୁ ନାରଦ କହିଲେ, ଦେଖ, ଏ ହନୁମନ୍ତ ଲାଲଜୀ କିଭଳି ଭାବରେ ନାମ ଜପ କରି, ରାମ ନାମ ରସକୁ ପାନ କରି ଏତେ ଶକ୍ତିଶାଳୀ ହେଇଛନ୍ତି ଯେ ପ୍ରଭୁ ଯାହାକୁ ମାରିବାକୁ ଚାହିଁଲେ ସେ ମଧ୍ୟ ବଞ୍ଚିଗଲା। କାହିଁକି? ମାଲିକ ଠାରୁ ସେବକର ଗୁରୁତ୍ୱ ବଢ଼ିଗଲା। ତେଣୁ ଆଜିକାଲି ଆପଣମାନେ ଦେଖିବେ, ବହୁତ ଭକ୍ତ ଶନି ମନ୍ଦିରକୁ ଯାଉଛନ୍ତି, ଏବଂ ଶନେଶ୍ଚର ମହାଗ୍ରହକୁ ସନ୍ତୁଷ୍ଟ କରିବା ପାଇଁ ଓମ୍ ଶନେଶ୍ଚର ଓ ମହାପ୍ରଭୁ ଟିକେ କୃପା କର, ଓ ଶନେଶ୍ଚରା ବିଦ୍ମହେ ସୌରୀପୁତ୍ରା ଧୀମହି ତନ୍ମ ଶନି ପ୍ରଚୋଦୟାତ, ଏହା କହି ରାଶି ତେଲକୁ କ'ଣ କରୁଛନ୍ତି? ଅର୍ପଣ କରୁଛନ୍ତି ଏବଂ ତେଲ ଦୀପକୁ ଦାନ କରୁଛନ୍ତି। କେଉଁଠି? ଶନି ମନ୍ଦିରରେ। କିନ୍ତୁ ଆମେ ଯଦି ହନୁମନ୍ତ ଲାଲଜୀଙ୍କ ପୁରା ଥରେ ଆରାଧନା କରିବା, ଯେଉଁ ହନୁମନ୍ତ ଲାଲଜୀ ରାବଣର କାନ୍ଥ ଭିତରୁ ଶନି ଗ୍ରହକୁ କ'ଣ କରିଥିଲେ? ଉଦ୍ଧାର କରିଥିଲେ। ତେଣୁ ଏ ଲଙ୍କା ଯେତେବେଳେ ପୋଡ଼ିଲା, ଏ କାନ୍ଥ ଭିତରେ ପୁରା ଶନି ମୁହଁ ତଳ ମୁଖ କରି ରହିଥିଲେ। ତେଣୁ କାନ୍ଥ ଭାଙ୍ଗି ଯେହେତୁ ଶନିକୁ ପୁରା ହାତରେ ଉଦ୍ଧାର କରିଥିଲେ, ଯାହାର ଶନି ଗ୍ରହ ପୁରା ପଡ଼ିଛି, ସେମାନେ ଯଦି ହନୁମନ୍ତ ଲାଲଜୀ ପୁରା ହାତରେ ସନ୍ତୁଷ୍ଟ କରିବେ, ତାଙ୍କ ଚାଳିଶା ପାଠ କରିବେ, ଯେହେତୁ ପ୍ରଭୁଙ୍କର ସିଏ ହେଉଛନ୍ତି କୃପା ପାତ୍ରର ଶିଷ୍ୟ, ହନୁମନ୍ତ ଲାଲଜୀ ମଧ୍ୟ ଭକ୍ତମାନଙ୍କ ଉପରେ କୃପା କରିବେ, ଗ୍ରହରିଷ୍ଟ ଖଣ୍ଡନ ହେବ ଏବଂ ସମସ୍ତ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଓମ୍ ଶ୍ରୀ ହନୁମତେ ନମ। ବୋଲ ହନୁମନ୍ତ ଲାଲଜୀ ମହାରାଜ କି।